ହଁ, ସାଧୁ ପୁରୁଷୋତ୍ତମ ଦାସ। ଆମର ଘର ତ କୁହାଯାଏ ନାହିଁ, ତା ପ୍ରତିଫଳରେ ଆମର ଗଞ୍ଜାମ ଜିଲ୍ଲା।
ଆଚ୍ଛା, ଜନ୍ମସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲା।
ହୁଁ, ଯାଉଥିଲି ସେ ଅଲେଖ ନାୟକର ତାଙ୍କର ଆଜି ଶ୍ରାଦ୍ଧ। ତାଙ୍କ ବାପା ମା ଥିଲେ, ସେ ଶ୍ରାଦ୍ଧ ପକାନ୍ତିନି, ତାଙ୍କର ସେ ମେଳାଟିଏ କରନ୍ତି। ହଁ, ତା ଏଇ ଅଲେଖ ନାୟକଙ୍କର ଆଜି ଗୋଟେ ଶ୍ରାଦ୍ଧ ଯେ ସେ ମେଳା ଶ୍ରାଦ୍ଧ ପକେଇବେନି ବ୍ରାହ୍ମଣ ଦ୍ୱାରା, ସିଏ ଆମ ଦ୍ୱାରା ମେଳା କରିବେ। ଆଜି ବତି ତାଙ୍କର ଅଖଣ୍ଡ ବତି ଜାଳିବ। କାଲି ସକାଳୁ ପ୍ରଭୁଙ୍କୁ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, ଦହି, କ୍ଷୀର, ଛେନା ସବୁ ପକେଇକି ପ୍ରଭୁଙ୍କୁ ଅର୍ପଣ କରି ପିଲାମାନଙ୍କୁ ବଣ୍ଟନ। ହଁ, ମୁଁ ଏକୁଟିଆ।
ଏକା ବି କାର୍ଯ୍ୟକ୍ରମ କରିବେ?
ହଁ, ବଡ଼ ମଠ, ମହିମାଗାଦି ବଡ଼ ମଠ।
କୋଉଠି?
ଜୋରନ୍ଦା।
ଜୋରନ୍ଦା ମହିମା ମଠରେ।
ହଁ।
ସେଠି ଆପଣ ଦୈନିକ ରୁହନ୍ତି?
ନାଇଁ, ଦୈନିକ ନୁହଁ। ଆମେ ସେଠିକି ଆମର ଟୁଙ୍ଗିବାଡ଼ି ଅଛି। ଆମେ କାମ ଦାମ ପଇଲେ କି ଭଲ ମନ୍ଦ ପଇଲେ ଆମେ ଯାଇକି ପୁନର୍ବାର ଦେଶକୁ ଫେରି ଆସୁ।
ସେଠିକି ପଳାନ୍ତି, ପୁଣି ଆପଣ କାର୍ଯ୍ୟସ୍ଥଳୀକି ରାତି ପାଇଲେ ଅଲଗା ଜାଗା ପଳାନ୍ତି?
ହଁ।
ପୁଣି ସପ୍ତାହରେ ଥରେ କି ଦୁଇଥର ଯାଇ ସେଠି କାମର ମେନ୍ ଜାଗାରେ ପହଞ୍ଚାନ୍ତି?
ହଁ, ଯଦି ବି ଆମ କାମ ଦାମ ପଇଲା ସେଠି ଯାଉ। ମୁଁ ତ ଆସିଲିଣି ଧର 40, 50, 40, 42 ବର୍ଷ ଆସିଲିଣି। 21 ବର୍ଷ ମୁଁ ପଳେଇ।
ମାନେ 21 ବର୍ଷ?
ହଁ।
21 ବର୍ଷ ବୋଲେ ଗୋଟେ ଯୁବ ବୟସ, ଯୋଉଟା ଖେଳିବା ବୁଲିବା ହସ ଖୁସିର ବୟସ। ସେ ବୟସରେ ଆପଣ କାହିଁକି ଏ ଯେଉଁ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବାକୁ କାହିଁ ମନସ୍ଥ କଲେ ଆଉ କାହିଁକି ମନକୁ ଏଭଳି ଭାବନା ଚିନ୍ତାଧାରା ଆଇଲା?
ନାଇଁ, ଆମ ଗାଁରେ ଭକ୍ତମାନେ ଅଛନ୍ତି। ଆମେ ଯେଉଁ କାମ ଦାମ କରୁ, ଭଲ ମନ୍ଦ କରୁ, ସନ୍ଧ୍ୟାବେଳକୁ ଆମେ ଯାଉ ସେଠି ଭଜନ ଫଜନ କରନ୍ତି। ସେଠୁ ପଚାରନ୍ତି, ବାପା ଆଜି କୁଆଡ଼େ ଯାଇଥିଲ? ଯିଏ ଯୁଆଡ଼େ ଯିବା କଥା ସେଠୁ କହନ୍ତି। ତାପରେ ମୁଁ କହିଲି, ଆଜ୍ଞା, ମୁଁ ଆଜି ଯାଇଥିଲି ମାଛ ଧରି। କହିଲେ, କେଉଁଠିକି? ମୁଁ ବିଲକୁ ଯାଇଥିଲି। ଆଉ କହିଲେ, କେମିତି ମାଛ ଧରିଲ? ମୁଁ କହିଲି, ଆଉ ମୁଗୁରାଟେ ବସେଇଲୁ, ପଟାଟେ ବସେଇଲୁ, ଆଉ ସବୁ ମାଛ ଗଡ଼ି ଗଡ଼ି ପଇଲେ, ଆଉ ବଡ଼ ବଡ଼ କେରାଣ୍ଡି ସବୁ ଉଠିକି ଡେଇଁକି ପଳାନ୍ତି। ନା ବାପାରେ, ଗୋଟେ କଥା, କିନ୍ତୁ ଏ ସଂସାରଟା ସେମିତି ଯେଉଁ ଡେଇଁ ଗଲେ ଯାଇ ତାଙ୍କର ଜୀବ ଉଦ୍ଧାର ହେଇଗଲା। ଆଉ ତେମେ ଯେଉଁ ଶସ୍ତାରେ ବର୍ତ୍ତମାନ ଯାଉଛ, ତେମେ ପ୍ରତିଦିନ ପ୍ରାନ୍ତକାଳେ ଗାଧ, ପ୍ରଭୁଙ୍କୁ ଅଲେଖ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାର, ଦିନେ ଯାହା କାମ କରିବ, ଯାହା ହେଲା ତୁମର ଖିଆପିଆ ଭଲ ମନ୍ଦ କରୁଛ କର, କିନ୍ତୁ ପ୍ରାତଃ ସ୍ନାନ ଉଦୟ ଦର୍ଶନ କର। ତାପରେ ବହି ଖଣ୍ଡେ ଦେଲେ। ବହି ଖଣ୍ଡେ ପଢ଼ୁ ପଢ଼ୁକା ଆମ ମନର ଗୋଟେ ବିକାର ଆସିଲା। ତା ପ୍ରତିଫଳରେ ଆମେ ଦୁଇ ଜଣ ସନ୍ନ୍ୟାସୀ। କ'ଣ କହିଛି? ସେ ଶାସ୍ତ୍ର କହୁଛି ଯେ ମୂଢ଼ ଯହିଂ ଧନାଙ୍ଗମ ତୃଷ୍ଣାଂ କୁରୁତନ ବ୍ରଜ ମନସ୍ତ ବିଶୃଷ୍ଣଂ ଜଲ୍ଲଭ ସେ ନିଜ କର୍ମପାତଂ ବିତ୍ରଂ ତନ ବିନଜିତଂ। ଆରେ ମୂଢ଼, ତ୍ୟାଗ କର ଧନର ବାସନା, ଧନ ଇଚ୍ଛା ନ କର ତୁ ଅଳ୍ପ ବୁଦ୍ଧି ସିନା। ନିଜ କର୍ମେ ଯେ ଧନକୁ କରୁ ଉପାର୍ଜନ, ସେଇ ଧନ କରୁ ମନ। ମା କୁରୁ ଧନ ଜନ ଯୌବନ ଗର୍ବଂ ହରତି ନିର୍ମିଷତ କାଳ ସର୍ବ ମାୟା ମୟ ମିଦଂ ମଖଳଂ ହିତ୍ୱା ବ୍ରହ୍ମ ପଦಂ ପବିଶତି ବିଦିତ୍ୱା। ଏହା ଜାଣି ଧନ ଜନ ଗର୍ବ ନ କରିବ, କାଳ ତା ନିମଷରେ ହରିବ ସରବ। ମାୟାମୟ ଏ ସଂସାରେ କରିଣ ବର୍ଜନ, ଶୀଘ୍ର ବ୍ରହ୍ମ ପଦ ମାନଙ୍କର ସମର୍ପଣ। କା ତବା କାନ୍ତା କଷ୍ଟ ପୁତ୍ର ସଂସାର ମତ ବିଚିତ୍ର କଶ୍ୟಂ ବା କୁତାଉତ ସ୍ତତଂ ଚିନ୍ତା ସଂପାତ। ଏ ସଂସାର ଅତ୍ୟନ୍ତ ବିଚିତ୍ର, କିଏ ବା କାମିନୀ ତୋର, କିଏ ବା ତୋର ପୁତ୍ର, କେଉଁଠାରୁ ଆସୁଛି ଅଟୁ ବା କାହାର, ଆରେ ଭାଇ ଚିନ୍ତା କର ଏତ।
ଆପଣ କର୍ମ ଧର୍ମ।
ହଁ, ସେଇ ଯିବ ତ, ଆଉ ଯିବ କିଏ କି? ଆଉ କେହି କୋଉ ବାପା, କୋଉ ମା, କୋଉ ସ୍ତ୍ରୀ, କୋଉ ପିଲାପିଲି କେହି ଯିବେନି। ଯାହା ଆମେ କର୍ମ କଥା, କର୍ମର ଫଳ ନେଇକି ଯିବା, ତା ବ୍ୟତୀତ କିଛି ନେଇକି ଯିବାନି। ଆଉ ଧର୍ମ ପ୍ରବୃତ୍ତ ସିଦ୍ଧ ପୁରୁଷମାନେ ଯାହା ଭୀମ ଭୋଇ, ଯଶୋବନ୍ତ, ଅଚ୍ୟୁତାନନ୍ଦ, ହାଡ଼ିଦାସ ଯାହା ଲେଖି ଯାଇ ଥୋଇ ଯାଇଛନ୍ତି, ତା ମଧ୍ୟ ଘଟି ଆସୁଛି। ଆଉ ମଧ୍ୟ ତ ଦିନକୁ ଦିନ ଉତ୍ତର ସବୁ।
ବେଶୀ ତ ଏବେ ଯୁବ, ହଁ, ବେଶୀ ତ ବେଶୀ ନା ମଦ୍ୟପ ହଉ କିମ୍ବା ଅତ୍ୟାଚାର ହଉ, ଅନ୍ୟାୟ ହଉ, ବଳାତ୍କାର ହଉ, ବେଶୀ ମାଡ଼ି ଚାଲିଛି ଦୁନିଆରେ ଏବେ।
ହଁ, ଆଉ ସିଏ କହିছে ସୁରା ଭାଣ୍ଡ ମଦଲା ସେ ଅସୁରଙ୍କ ଯୋଗ୍ୟ ହେଲା। ଆଜିକାଲି ତ ମଦ ନହେଲେ ଲୋକମାନେ ବହୁତ ଇଏ କରୁଛନ୍ତି, ବହୁତ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି ଦେଶରେ।
ବିଶେଷ କରି ଏବେ ତ ବଳାତ୍କାର, ଝିଅ ହତ୍ୟା, ଭ୍ରୂଣ ହତ୍ୟା, ଭ୍ରୂଣ ହତ୍ୟା ବେଶୀ ଚାଲିଛି ଏବେ।
ବହୁତ ଚାଲିଛି, ବହୁତ ବହୁତ ଚାଲିଛି।
ମାନେ ପାପ ଭାର କହିବାକୁ ଗଲେ ପୃଥିବୀଠୁ ବହୁତ ଦ୍ୱିଗୁଣା ବଢିଗଲାଣି।
ଆଉ ମଧ୍ୟ ଭାଗ୍ୟ ନାହିଁ, ତିନି ଭାଗରୁ ମଧ୍ୟ ଆଉ ଅଳ୍ପ ଅଛି।
ଜଳବାୟୁ ପରିବର୍ତ୍ତନ ବି ଘଟୁଛି।
ହଁ ହଁ ହଁ
ଚାଷୀ ବି ବହୁତ ହଇରାଣ ହେଉଛନ୍ତି। ଯେଉଁ ନିୟମ ନୀତି ନିୟମରେ ଆପଣ ଅନୁଭବ କରୁଥିଲେ ସେତେବେଳେ ସତ୍ୟଯୁଗ ଥିଲା, ଏବେ କ'ଣ ତା ଆଉ ଦେଖିବାକୁ ମିଳୁଛି?
ନାଇଁ, କଳି ଏଇନେ ପ୍ରବଳ ଚାଲିଛି ଏଇନେ, ଆଉ ଅନ୍ୟାୟ, ଅତ୍ୟାଚାର, ଅନୀତି ବହୁତ ଚାଲିଛି ଏଇନେ ଆଉ।
ଆଚ୍ଛା, ଆପଣଙ୍କ ଏଇ ଜୀବନ ଏମିତି ଅତିବାହିତ ହେଇଯାଉଛି ନା କି?
କ'ଣ କରିବା, ସଂସାର କ'ଣ ନେଇକି ଯିବା?
ପୁଣି କେବେ ଘରକୁ ଫେରୁଛନ୍ତି?
ନାଇଁ, ଘରକୁ ଆଉ ଯାଆନ୍ତି ନାହିଁ।
ଆପଣଙ୍କର କିଏ ବାସ୍ତବ ଆପଣ ବିବାହିତ ନାହାନ୍ତି?
ନାଇଁ, ପିଲାଦିନ।
ଘରେ କିଏ କିଏ ଅଛନ୍ତି ଏବେ ବି ସୁଦ୍ଧା?
ଆଉ କିଏ ଯାଉଛି କି ଦେଖୁଛି?
କେବେ ଯାଉନାହାନ୍ତି?
ନାଇଁ। ଆଉ ନାଇଁ।
ଜନ୍ମଭୂମି କେବେ ଯାଉନାହାନ୍ତି? ବାପା ମା ଯିଏ ଜନ୍ମ ଦେଇଛନ୍ତି ଆପଣଙ୍କୁ କେବେ ମନରେ ସେମିତି ତାଙ୍କ ପ୍ରତି ଆପଣ ଗୋଟେ ଉଦାହରଣ ସହ ଏତେ ବର୍ଷ ଭିତରେ ଜନ୍ମ କଲା ମା ବାପା, ତାଙ୍କ କଥା କେବେ ବେଳେବେଳେ ମନେ ପଡ଼େ?
ନାଇଁ, ଆମେ ଯିବୁନି। ନାଇଁ, ନାଇଁ। କାହିଁକି ମନେ ପଡ଼ିବ? କିଛି ନାହିଁ।
କିଛି ମନେ ପଡ଼ିବ।
କିମ୍ବା ଆପଣ ସାଙ୍ଗସାଥି କେହି ଆପଣ ଭେଟ ହେଲେ?
କିଛି ନାହିଁ, କିଛି ମନେ ପଡ଼ିବ।
ବାସ୍ତବରେ ବର୍ତ୍ତମାନ ଆପଣ ଖବର କିଛି ଆପଣଙ୍କ ସହିତ କେହି ଅଛନ୍ତି କି ବାପା ମା?
ନାଇଁ।
କେହି?
ଆମେ କାହିଁ ପଚାରିବୁ? ଆମ ଦେଶରେ ବାବାଜୀ ବୁଲୁନାହାନ୍ତି କି? କିନ୍ତୁ ତାଙ୍କୁ କାହିଁ ପଚାରିବୁ, କ'ଣ ଦରକାର?
କେବେ ପଚାରନ୍ତନି?
ନାଇଁ, ଗୋଟେ ମମତା ଲାଗିଯାଏ, ଆଉ ସେଗୁଡ଼ା ପଚରା ପଚରି
ଆଉ ନାହିଁ କିଛି? ସିଏ ବି ଖୋଜାଖୋଜି କରୁନାହାନ୍ତି?
କାହିଁକି? ଯଦି ବି ତାଙ୍କର
ଯଦି ଗୋଟେ ବାବା ବାସ୍ତବିକ କଥା ପଡ଼ିଛି, କେମିତି ବାଟରେ ଯିବା ଆସିବା କି ଆପଣଙ୍କ ଗାଁ ସ୍ପର୍ଶ କି ଆଖପାଖରେ ଯିବା ସମୟରେ ଯଦି ଆପଣଙ୍କ ପିତୃ ଜନ୍ମ କଲା ବାପା ମା କିମ୍ବା ଭାଇ କିମ୍ବା ଭଗ୍ନୀ କେହି ବି ଯଦି ଭେଟ ପଡ଼ନ୍ତି, ସେଠି ଆପଣ କ'ଣ ଅନୁଭବ କରିବେ?
ଚିହ୍ନିବେ? କାହିଁକି ପିଲାଦିନ ଆସୁଛୁ, କିଏ କାହିଁ ଚିହ୍ନିବେ? ଆମେ ତ ଏତେ ଏତେ ବର୍ଷ ଆମକୁ ହେଲାଣି, କାହିଁକି ଆମକୁ ଚିହ୍ନି ପାରିବେ? ଯଦି ତାଙ୍କର ସ୍ୱଇଚ୍ଛା ହୁଏ, ଜୋରନ୍ଦା ଗାଦି ଆସିବେ। ଜୋରନ୍ଦା ଗାଦିରେ ଆସେ, ଯେମିତି ଯାତ୍ରୀମାନେ ଆସୁଛନ୍ତି ସେଇ ପ୍ରକାର ଦେଖିକି ସେ ଯିବେ ଆଉ।
ଅତିଥି ଭଳିଆ ଆସିବେ, ଯିବେ।
ହଁ।
କିନ୍ତୁ ଆପଣ ସହିତ ସେ ଲୋଭ ମାୟା ସଂସାରରେ କି ବାପାଲ ଧନର କହି ଡାକିଦେବେ, ଆପଣ ସେଥିରେ ପରିଚାଳିତ ହେବେନି?
କିଛି ନାହିଁ। ନାଇଁ ନାଇଁ।
କେବେ ବି?
କିଛି ନାହିଁ।
ଯଦି ବି ଆପଣ ମା ଆପଣ ସାମ୍ନାରେ ଗୋଟେ ପଡ଼ିକି ଝୁଣ୍ଟିକି ପଡ଼ିଥିବ, ଖଣ୍ଡିଆ ହେଇ କାନ୍ଦୁଥିବ, ସେଠି ଆପଣ କ'ଣ କହିବେ?
କ'ଣ କହନ୍ତି? ଯେମିତି ମା ମାନେ ପଡ଼ିଗଲା, ମା ପଡ଼ିଗଲା, ଏ ମା ଉଠୁ ଉଠୁ, ଏଇଟା କହିବୁ, ଆଉ କ'ଣ କହିବୁ?
ଆଖିରୁ ଦି ଧୋବା ଧାର ଲୁହ ବହି ଆସିବନି?
ନାଇଁ ନାଇଁ ନାଇଁ, ଆମର ଜଗତର ମା ପରା।
ଯଦି ଆପଣ ମାଆକୁ କିଏ ସାମ୍ନାରେ ଧରି ଗୋଟେ ବାଡ଼ଉଥିବ କି ଅତ୍ୟାଚାର କରୁଥିବ, ସେଠି ଆପଣ କ'ଣ କରିବେ?
ନାଇଁ ନାଇଁ, କିଛି ନାହିଁ। କାହିଁକି ଅତ୍ୟାଚାର କରିବେ? କାହିଁକି ଅନୀତି କରିବେ? କିଛି କରିବେନି।
ନା, ଗୋଟେ ଉଦାହରଣ ଆମେ ଆପଣଙ୍କୁ ବି କହିବାକୁ ଚାହୁଁଛୁ କି କିଛି ସେମିତି ଆପଣ ମନ ଭିତରେ ଭାବ ସୃଷ୍ଟି ହେବନି?
ନାଇଁ ନାଇଁ ନାଇଁ, କିଛି ନାହିଁ।
ପୁରା ମାନେ ହୃଦୟକୁ ଆପଣ ପଥର କରିଦେଇଛନ୍ତି। ହୃଦୟକୁ ଆପଣ ପଥର କରିଦେଇଛନ୍ତି, ଘର ପ୍ରତି ସଂସାର ପ୍ରତି କିଛି ଲୋଭ ମାୟା ନାହିଁ?
ନାଇଁ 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 ନାଇଁ।
ଧନ୍ୟବାଦ ବାବା। ଭଜନଟେ ହେଇପାରିବ ମହିମା ଧର୍ମ ଉପରେ?
ଆଉ ତାହେଲେ ଏଇଟା ଭବିଷ୍ୟତବାଣୀ ଗୋଟେ ପଢ଼ିବା ଆଉ।
ଦେଖାଯାଉ। ଧନ୍ୟବାଦ।
ଆରମ୍ଭ କରିବି?
ହଉ ଆଜ୍ଞା, କେତେ
ଅଲେଖ ମହିମା ଭାଙ୍ଗିବେ ଗାରିମା ସରିବ ଏ ଉତପତି। ଭାଦ୍ରବରୁ ସପ୍ତ ଅଙ୍କ ଲାଗିଲାଣି, ସପ୍ତାଙ୍ଗ ହୋଇବ ପୃଥ୍ୱୀ। ସ୍ୱାମୀ ଗୁରୁଦେବ ଗୁପତେ ସାଧିବେ, ପ୍ରତ୍ୟକ୍ଷ ନ ଦେବେ ଚିହ୍ନା। ଗୋଟି ଗୋଟି ହୋଇ ଖସି ଯାଉଥିବେ, କାହାକୁ ନଥିବ ଜଣା। ହୃଦୟ ନାହିଁ ବେଦ ଶାସ୍ତ୍ର ସମ୍ପାଦ, ମୁଖେ ନାହିଁ ଗୁରୁ ନାମ। ଏଣିକି ଏଠାରୁ ପ୍ରାଣୀଙ୍କ ହୃଦୟରୁ ଛାଡ଼ିଯିବ ସତ୍ୟ ଧର୍ମ। ଅନ୍ୟାୟ ଆଚାରେ ଅନୀତି ବିଚାରେ ପଡ଼ିଛନ୍ଦ ନଟକୁଟେ। କେଉଁ ଧର୍ମକୁ ଆଶ୍ରିତ କରି ପ୍ରାଣୀ ତରିଯିବେ କେଉଁ ବାଟେ? ଅଗ୍ନିରେ ପୋଡ଼ିବେ, ଜଳେ ବୁଡ଼ିଯିବେ, ବୃକ୍ଷରୁ ପଡ଼ି ମରିବେ, ନିର୍ଦ୍ଦୟ ହୋଇବେ, ସର୍ପଘାତେ ଯିବେ, ଗଳେ ଛୁରୀ ଲଗାଇବେ। ରୋଗ ବ୍ୟାଧିମାନ ଅଙ୍ଗରେ ପୀଡ଼ିତ, ପଡ଼ୁଥିବ ଦୁଃଖ ଚିନ୍ତା। କେହୁ ମରୁଥିବେ, କେହୁ ଜୀଇଥିବେ, ଅଙ୍ଗେ ନଥିବ ସକତା। ବ୍ୟାଧିରେ ସମସ୍ତେ ହେଉଥିବେ ଘାରି, ଥରୁଥିବ ନିଜ ଦେହ। ଗୃହେ ପ୍ରାଣୀମାନେ ଯେତେ ଜଣ ଥିବେ, ନେତ୍ରୁ ପୋଛୁଥିବେ ଲୁହ। ଅଷ୍ଟକୋଟି ଯୋଗିନୀ ନକୋଟି କାନ୍ତାନୀ ପ୍ରଭୁ ଶ୍ରୀ ଛାମୁରେ ଯାଇ, ଶ୍ରୀଗୁରୁ ଛାମରୁ ଶ୍ରୀଧା ଶ୍ରୀମୁଖରୁ ହୋଇଲେଣି ଆଜ୍ଞା ପାଇ। ଏରୂପେ ଜଗତ ନାଶିବ ସମସ୍ତ, ଚାହୁଁ ଚାହୁଁ ଯିବ ସରି। ରାତ୍ର ପାହିଲା ବେଳକୁ ଗ୍ରାମ ମଧ୍ୟେ 10 5 ଥିବେ ମରି। ଗ୍ରାମ ଭାଙ୍ଗିଯିବ, ଦେଶ ବସିଥିବ, ରାଜ୍ୟ ଭାଙ୍ଗିଯିବ ଜାଣ। ଗ୍ରାମ ଯାକେ 2 4 ଜଣ ଥିବେ, ଉଚ୍ଚାରି ମହିମା ନାମ। 10 5 ପ୍ରାଣୀ 15 ପ୍ରାଣୀରେ କେ ବର୍ତ୍ତିବ କେହୁ ନାହିଁ। ବଂଶ ବୁଡ଼ା ହୋଇ ସର୍ବେ ମରିଯିବେ, ତାଟି ବାଟ ଦିଆ ହୋଇ। ତାହାକୁ ସେ ସଖା, ତାକୁ ତାର ସଖା, ଏକା ଘରେ ଥିବେ ରହି। ପାକକ ରନ୍ଧାରେ ସମସ୍ତେ ଭୁଞ୍ଜିବେ ଏକାନ୍ତ ପରାଣ ହୋଇ। ତେତେବେଳେ ଜାତି ଗୋତ୍ର ରଖିଥିବ କେଉଁ ରାଣ୍ଡି ପୁଅ ଝିଅ। କର୍ମର ଆଚାର ବାଛନ୍ଦା ବିଚାର ବୁଝିବା ଯେ ରହ ରହ। ଗାଈ ମଇଁଷ ଛାଗଳ ମେଣ୍ଢା ବିତ ମାତା ଭୋଗ କରିଯିବେ। ମରିଯିବେ ସର୍ବେ ହୋଇ ରୋଗ ବାଗେ, ହଳେ ପଟେ ନ ମିଳିବେ। ଏମନ୍ତ କଳିରେ ଗୃହମାନଙ୍କରେ ଧନ ଦ୍ରବ୍ୟ ପୂରିଥିବ। ପ୍ରଭୁଙ୍କ ବାହନ ଅଢ଼େଇ ବେଳ ଜାଣି ଗରୁଡ଼ ତା ବହି ନେବ। ଫଳମୂଳ ଖାଇ ଝର ପାଣି ପିଇ ନାମ ଭଜନ ତତ୍ପର। ଜଗତ ଯାକରୁ ତୁଚ୍ଛା ପଡ଼ିଯିବ 52 କୋଟି ଭଣ୍ଡାର। ନିନ୍ଦା ଗର୍ବମାନ ନ ରହିବ ଟାଣ, କରୁଥିବେ ଏକ ଭାବ। ପୁରୁଷକୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ଲେଉଟିବ। କେମନ୍ତେ ଭଜିବି, କେମନ୍ତେ ବଞ୍ଚିବି, କେଉଁ ସମ୍ଭାଳିବେ କେତେ ଥିବ କେଉଁ ରାଣ୍ଡି ପୁଅ ଝିଅ। କର୍ମର ଆଚାର ବାଛନ୍ଦା ବିଚାର ବୁଝିବା ଯେ ରହ ରହ। ଗାଈ ମଇଁଷ ଛାଗଳ ମେଣ୍ଢା ବିତ ମାତା ଭୋଗ କରିଯିବେ। ମରିଯିବେ ସ୍ୱର୍ଗେ ହୋଇ ରୋଗ ବାଗେ, ହଳେ ପଟେ ନ ମିଳିବେ। ଏମନ୍ତ କଳିରେ ଗୃହମାନଙ୍କରେ ଧନ ଦ୍ରବ୍ୟ ପୂରିଥିବ। ପ୍ରଭୁଙ୍କ ବାହନ ଅଢ଼େଇ ବେଳ ଜାଣି ଗରୁଡ଼ ତା ବହି ନେବ। ଫଳମୂଳ ଖାଇ ଝର ପାଣି ପିଇ ନାମ ଭଜନ ତତ୍ପର। ଜଗତ ଯାକରୁ ତୁଚ୍ଛା ପଡ଼ିଯିବ 52 କୋଟି ଭଣ୍ଡାର। ନିନ୍ଦା ଗର୍ବମାନ ନ ରହିବ ଟାଣ, କରୁଥିବେ ଏକ ଭାବ। ପୁରୁଷକୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ଲେଉଟିବ। କେମନ୍ତେ ବଞ୍ଚିବି, ପିଣ୍ଡକୁ ସଞ୍ଚିବି, ମନେ ପଡ଼ୁଛି କଷଣ।
ଭୀମ ରକ୍ଷିତ ବୁଝି ଆଦ୍ୟନ୍ତ ଥରୁଛି ଦେହ ଜୀବନ।